ହାର୍ଟ ଆଟାକ୍ ଆସିବାର 25 ଦିନ ପୂର୍ବରୁ ନଜର ଆସିଥାଏ ଏହି ଚାରୋଟି ସଂକେତ, ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲି ହାର୍ଟ ଆଟାକ୍ର ସମସ୍ୟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ହାର୍ଟ ଆଟାକ୍ର ଲକ୍ଷଣ କିନ୍ତୁ ଆମକୁ ବହୁତ ଦିନ ଆଗରୁ ଦେଖାଦେଇଥାଏ, କିନ୍ତୁ ଆମେ ଅଜ୍ଞାନତା କାରଣରୁ ଏହାକୁ ବୁଝିପାରି ନଥାଉ। ହାର୍ଟ ଆଟାକ୍ରୁ ବଞ୍ଚିବା ପାଇଁ ତା'ର ଲକ୍ଷଣକୁ ସଠିକ୍ ସମୟରେ ଚିହ୍ନିବା ଓ ଚିକିତ୍ସା କରିବା ଦ୍ୱାରା ସମ୍ଭବ ହୋଇଥାଏ। ଯଦି ଲକ୍ଷଣକୁ ଚିହ୍ନିବାରେ ଭୁଲ ହୋଇଥାଏ କିମ୍ବା କେହି ଅଣଦେଖା କରିଥାଏ, ତେବେ ଏଥିରେ ଜୀବନ ଯିବାର ବିପଦ ମଧ୍ୟ ବଢ଼ିଯାଇଥାଏ। ଆଜି ଆମେ କହିବାକୁ ଯାଉଛୁ ହାର୍ଟ ଆଟାକ୍ର ଲକ୍ଷଣ ବିଷୟରେ। 1, ନିଶ୍ୱାସ ନେବାରେ କଷ୍ଟ। ଯଦି ଆପଣଙ୍କୁ କୌଣସି ରୋଗ ନାହିଁ କିମ୍ବା ଶ୍ୱାସ ସମ୍ବନ୍ଧୀୟ କୌଣସି ରୋଗ ନାହିଁ, କିନ୍ତୁ ତଥାପି ଆପଣଙ୍କୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଉଛି, ତେବେ ଏହାର ମାନେ ଆପଣଙ୍କର ହାର୍ଟ ଭଲ ଭାବରେ କାମ କରୁନାହିଁ। ଯେବେ ହାର୍ଟ ସଠିକ୍ ଭାବରେ କାମ କରିନଥାଏ, ତ ଫୁସଫୁସରେ ଅମ୍ଳଜାନ ସଠିକ୍ ଭାବରେ ପହଞ୍ଚି ପାରିନଥାଏ, ଆଉ ଏଥିପାଇଁ ଆମକୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ମଥା ବୁଲାଇବା। ଯଦି କାହାର ହୃଦୟ ଦୁର୍ବଳ ହୋଇଥାଏ, ତ ଏଥିପାଇଁ ପୁରା ଶରୀରରେ ବ୍ଲଡ଼ ସର୍କୁଲେସନ୍ ପ୍ରଭାବିତ ହୋଇଥାଏ, ଆଉ ଯେତିକି ଅମ୍ଳଜାନ ଆମ ଶରୀରକୁ ଆବଶ୍ୟକ ହୋଇଥାଏ, ସେତିକି ଆମକୁ ମିଳିପାରିନଥାଏ, ଆଉ ସେଥିପାଇଁ ଆମକୁ ଚକ୍କର ଆସିଥାଏ। ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। 3, ବିନା କିଛି କାମ ନ କରି ଥକା ଅନୁଭବ କରିବା। ହାର୍ଟ ଆଟାକ୍ ଆସିବାର 25 ଦିନ ପୂର୍ବରୁ ଆପଣଙ୍କୁ ଏମିତି ଲାଗେ ଯେ ଆପଣ କିଛି ବି କାମ କରୁନାହାନ୍ତି, ତଥାପି ଆପଣଙ୍କୁ ଥକା ଥକା ଲାଗିବ। ଏମିତି ଯଦି ହେବାରେ ଲାଗେ, ତେବେ ଜାଣିନେବେ ଯେ ଆପଣଙ୍କୁ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଛି। ଏହାର କାରଣ ହୋଇଥାଏ କି ଯେତେବେଳେ ଆମେ ବହୁତ ତେଲିଆ ଓ ଫେଟ୍ ବାଲା ଜିନିଷ ଖାଇଥାଉ, ତ ଆମ ଧମନୀରେ ବସା ଓ କୋଲେଷ୍ଟ୍ରଲର ମାତ୍ରା ଅଧିକ ଜମା ହେବାରେ ଲାଗିଯାଇଥାଏ, ଯାହା ଫଳରେ ବ୍ଲଡ଼ ସର୍କୁଲେସନ୍ ସଠିକ୍ ଭାବରେ ହୋଇପାରିନଥାଏ। ଧମନୀ ସରୁ ହୋଇଯାଇଥାଏ। ଧମନୀ ସରୁ ହୋଇଯିବା କାରଣରୁ ହାର୍ଟ ଆଟାକ୍କୁ ଅଧିକ କାମ କରିବାକୁ ପଡ଼ିଥାଏ ଓ ପ୍ରେସର ଅଧିକ ଲାଗିଥାଏ, ଆଉ ସେଥିପାଇଁ ହାର୍ଟ ଆଟାକ୍ ଆସିବାର ବିପଦ ମଧ୍ୟ ବଢ଼ିଯାଇଥାଏ। 4, ଛାତିରେ କିଛି ଅଲଗା ପ୍ରକାର ଅନୁଭବ ହେବା। କେବେ କାହାକୁ ହାର୍ଟ ଆଟାକ୍ ଆସିବାର ଲକ୍ଷଣ ଆରମ୍ଭ ହୋଇଥାଏ, ତ ତାକୁ ଧୀରେ ଧୀରେ ଲାଗିଥାଏ ଯେ ତାଙ୍କ ଛାତିରେ କିଛି କିଛି ହେଉଛି ବା ଛାତିରେ ଜଳିବା ବା ପ୍ରେସର ଭଳି କିଛି ସମସ୍ୟା ଅନୁଭବ ହୋଇଥାଏ। ତ ତେବେ ଏହି ଲକ୍ଷଣ ଅଣଦେଖା କରନ୍ତୁ ନାହିଁ, କାହିଁକିନା ଏହା ହୋଇପାରେ ଆପଣଙ୍କ ପାଇଁ ସମସ୍ୟାର କାରଣ।